ଭୂମିକମ୍ପ, ସୁନାମି ପରେ ଜାପାନରେ ପରିସ୍ଥିତି ଧୀରେ ଧୀରେ ସୁଧୁରିଛି। ତେବେ ପରମାଣୁ ବିକିରଣର ଭୟ ଏବେ ସମସ୍ତଙ୍କୁ ଆଚ୍ଛାଦିତ କରିଛି। ମିଳିଥିବା ଖବର ଅନୁଯାୟୀ ଭାରତ ସରକାରଙ୍କ ପକ୍ଷରୁ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କିଛି ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ବାବଦରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜାପାନରେ ଥିବା ପ୍ରବାସୀ ଓଡ଼ିଆ ତଥା ସାମୁଦ୍ରିକ ବିଜ୍ଞାନୀ ସ୍ୱାଧୀନ ବେହେରା।
ବର୍ତ୍ତମାନ ସିଚୁଏସନ ପ୍ରାୟ ଟୋକିଓରେ ତ ପ୍ରାୟ ନର୍ମାଲ କଣ୍ଡିସନ ପଳେଇ ଆସିଲାଣି, କିନ୍ତୁ ସେଣ୍ଡାଇ ଆଉ ମିୟାଗି ପ୍ରିଫେକ୍ଚର ଯୋଉଗୁଡାକରେ ବହୁତ ସୁନାମି ଆସିଥିଲା, ଏପର୍ଯ୍ୟନ୍ତ ଲୋକଙ୍କୁ ସେମାନେ ଖୋଜି ଚାଲିଛନ୍ତି। ତା ଛଡା ଏବେ ତାଙ୍କର ପ୍ରାୟ ଯୋଉ ରେସ୍କ୍ୟୁ କ୍ୟାମ୍ପ ଗୁଡାକରେ 460,000 ଲୋକ, ମାନେ 4,60,000 ଲୋକ ବର୍ତ୍ତମାନ ଅଛନ୍ତି। ମିୟାଗି ପ୍ରିଫେକ୍ଚର ଯେ ପୋଲିସ କମିଶନର, ସିଏ କହୁଛନ୍ତି ଯେ ଆଟଲିଷ୍ଟ 10,000 ଲୋକ ମିସିଂ, ଖାଲି ଗୋଟେ ପ୍ରିଫେକ୍ଚର। ମାନେ ଏଇ ହିସାବରେ ତାଙ୍କର ତିନିଟା ପ୍ରିଫେକ୍ଚର ଆଫେକ୍ଟ ହେଇଛି, ତେଣୁ ଆଟଲିଷ୍ଟ 10ରୁ 15,000 ଲୋକ ମିସିଂ ଥିବା ଜଣାପଡୁଛି। ପ୍ରାୟ 70ରୁ 80 ଇଣ୍ଡିଆନ ଖଣ୍ଡେ ସେଠି ସେଣ୍ଡାଇରେ କ୍ୟାମ୍ପ ଗୁଡାକରେ ଅଛନ୍ତି। ଆଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ ଏମ୍ବାସି ତରଫରୁ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସେ ଲୋକଙ୍କୁ ଆଣିକି ଟୋକିଓରୁ ପୁଣି ଏୟାର ଇଣ୍ଡିଆରେ ଇଣ୍ଡିଆକୁ ପଠେଇବା ପାଇଁ।
ପ୍ରଥମେ ଜାପାନ ସରକାର ରିଆକ୍ଟରର 20 କିଲୋମିଟର ପରିସରରେ ଥିବା ଲୋକଙ୍କୁ ବାହାରକୁ ନେଇଥିବା ବେଳେ ଆଜି 30 କିଲୋମିଟର ଭିତରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ଜାପାନରେ ଅବସ୍ଥାପିତ ପରମାଣୁ ବିକିରଣ ବିଶେଷଜ୍ଞ ଡକ୍ଟର ଶରତ ସାହୁଙ୍କଠାରୁ।
ଫୁକୁସିମା କଣ ହେଲା, ନମ୍ବର 1, ନମ୍ବର 3 ଯଦି ବି ପାଣି ଯାଇପାରିଲା, ନମ୍ବର 2ରେ ଆକ୍ଚୁଆଲି ପାଣି ଭର୍ତ୍ତି କରିପାରୁନାହାନ୍ତି, ଯାହାଫଳରେ ନମ୍ବର 2ରୁ ଯାହା ହେଇପାରେ। ଶୁଣନ୍ତୁ, ଫୁକୁସିମାରେ ଯୋଉମାନେ ଅଛନ୍ତି, ବର୍ତ୍ତମାନ ଜାପାନ ସରକାର ଅଲରେଡି 30 କିଲୋମିଟର ଜୋନ୍ ଏକ୍ସକ୍ଲୁଜନ ଜୋନ୍ ବୋଲିକି ସମସ୍ତଙ୍କୁ ପୁରା, ଆଗ 20 କିଲୋମିଟର ଭାବିଥିଲେ, ବର୍ତ୍ତମାନ ଆଜି 30 କିଲୋମିଟରକୁ ଦୂରକୁ ପହଞ୍ଚି ସାରିଲେଣି। କାରଣ ଚେର୍ନୋବିଲ ଆକ୍ସିଡେଣ୍ଟ ବେଳକୁ 20 କିଲୋମିଟର ଭିତରେ ଯାହା କିଛି ହେଇଥିଲା। ତେଣୁ ସେଇଥିପାଇଁ ସେମାନେ ଜାପାନ ସରକାର ପ୍ରିକସନ ନେଇ ମାତ୍ର 160 ଜଣ ଥିଲେ କାଲି ଯାଏ, ଆଜି ଭିତରେ ପ୍ରାୟ ସମସ୍ତେ 20 କିଲୋମିଟର ଜୋନ୍ ବାହାରକୁ ପଳେଇ ସାରିଲେଣି।